ଭୁବନେଶ୍ୱର ସତ୍ୟବିହାର ସ୍ଥିତ ନୋ-ଲିମିଟ୍ ବାର୍ ଆଣ୍ଡ ରେଷ୍ଟୁରାଣ୍ଟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ବିନା ଲାଇସେନ୍ସରେ ବାର୍ ଚାଲିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଥିବା ଚିଫ୍ ଫାୟାର ଅଫିସର ରମେଶ ମାଝୀ ସୂଚନା ଦେଇଛନ୍ତି। ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଦମକଳ ଗାଡ଼ି ନିୟୋଜିତ କରାଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 1 ଘଣ୍ଟା ସମୟ ଲାଗିଯାଇଥିଲା। ନିଆଁରେ ରେଷ୍ଟୁରାଣ୍ଟରେ ବ୍ୟାପକ ସାମଗ୍ରୀ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ତେବେ ସେଠାରେ ବାର୍ ନୁହେଁ, କେବଳ ରେଷ୍ଟୁରାଣ୍ଟ ଚାଲୁଥିଲା। ନୋ ଲିମିଟକୁ ବାର୍ ପାଇଁ କୌଣସି ଲାଇସେନ୍ସ ଦିଆଯାଇ ନଥିଲା ବୋଲି ଅବକାରୀ ବିଭାଗ ଏସ୍ପି ସୂଚନା ଦେଇଛନ୍ତି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ଏବଂ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ନିରଦ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ସକାଳ 8, ହଁ, ସକାଳ 8ରୁ ଏମିତି ହେଇଛି ଆଉ।
ଚାଲେଇଛି।
Thank you.
ଦେଖନ୍ତୁ, ସନ୍ଧ୍ୟା ପରେ ଦେଖନ୍ତୁ
ନାଇଁ, କ୍ଷୟକ୍ଷତି କେତେ ହେଇଛି ଆଜ୍ଞା ଆପଣଙ୍କର? କ୍ଷୟକ୍ଷତି
PCR ଭ୍ୟାନ୍କୁ କିଏ ଦେଇଛି ପଇସା? ସେ କ'ଣ ଲେଖା ହେଇଛି ଆମେ ଜାଣିନୁ
ଆପଣଙ୍କର
ନାଇଁ ଆଜ୍ଞା, କ୍ଷୟକ୍ଷତି କେତେ ହେଇଥିବ ଆପଣଙ୍କର?
ଆଜ୍ଞା। ଆଜ୍ଞା, ଆମକୁ 1.5 କୋଟି ଉପରେ ଖାଉଛନ୍ତି।
1.5 କୋଟି। ଏଇଟା କେତେ ଦିନର ଏଇଟା ଅନୁଷ୍ଠାନ?
ଏଇ 15 ତାରିଖ ଆଜ୍ଞା ବର୍ଷେ ହେଇଥାନ୍ତା, ଗୋଟେ ବର୍ଷ ବି ଆମ କମ୍ପ୍ଲିଟ୍ ହେଇପାରିଲା ନା।
ଆଗରୁ ବି ନିଆଁ ଲାଗିଥିଲା?
ଆଗରୁ କେବେ ନିଆଁ ଲାଗିନି,
ଅଗ୍ନି ଅଗ୍ନି ଅଗ୍ନି
ମର୍ଡର ହେଇଥିଲା ଆଗରୁ, ଗୋଟେ ମର୍ଡର ହେଇଥିଲା ଏଠି।
ମର୍ଡର ହେଇନି ଆଜ୍ଞା। ଆମର ଏଇଠି ହେଇନି, ତଳେ ଗୋଟେ ଝମେଲାଟା ହେଇଥିଲା ଯୋଉଟା ଆମ ରେଷ୍ଟୁରାଣ୍ଟ ବଦନାମ ହେଲା।
ଆଚ୍ଛା, ଆପଣଙ୍କର ଫୁଡ ଲାଇସେନ୍ସ ସବୁ ଲାଇସେନ୍ସ ପାଇ?
ଆଚ୍ଛା, ଅଗ୍ନିଶମ ବିଭାଗର ଥିଲା ଲାଇସେନ୍ସ ଯୋଉ ବାର
ହଁ, ଥିଲା ସବୁ ପୁରା। ଏଇଟା ରୁହନ୍ତୁ, ପ୍ୟାରାଡାଇଜ ହୋଟେଲ, ଗୋଟେ ମିନିଟ୍, ବାର ନାହିଁ ଏଇଟା ରେଷ୍ଟୁରାଣ୍ଟ।
ହଁ
ତାପରେ ଏ ତଳେ ଥିଲା ହୋଟେଲ ରୁମ୍ ଗୁଡା, ଯୋଉଟା ହୋଟେଲର ସବୁ ଲାଇସେନ୍ସ ଥିଲା।
ଆଜ୍ଞା, ଆଉ ହୁକା କଣ ଚାଲିଥିଲା?
ହଁ, ହୁକା ଥିଲା ଆଜ୍ଞା।
ହୁକା ବାରଟା ଏଇଟା
ହୁକା ବାର ନୁହଁ ଆଜ୍ଞା।
କଣ?
ଏଇଟା ହୁକା ବାର କୁହାଯାଏ, ହୁକା ବାର କୁହାଯାଏ।
ନା, ବାର ସେ କୁହାଯାଏ, କ'ଣ କୁହାଯାଏ ଆମେ ଜାଣିନୁ, କିନ୍ତୁ ହୁକା ନା ବାରଟା ସାର୍ ଦେଖନ୍ତୁ, ଆମେ ରାଗୁନୁ ବାର।
ହଉ ଠିକ, ଶୁଣନ୍ତୁ, ଆପଣ ବାର କଲେ ରାଗନ୍ତୁ ନାହିଁ। ଶୁଣନ୍ତୁ, ବାର କଲେ ରାଗନ୍ତୁ ନାହିଁ। ଶୁଣନ୍ତୁ, ବାର କଲେ ଚକୋଲେଟ ବାର ବି ହେଇପାରେ, ଏଇଟା ଆଇସ୍କ୍ରିମ ବାର ବି ହେଇପାରେ, କାଫେ, ବିଭିନ୍ନ ବାର।
ହଁ
ଆପଣ ବାର କଲେ ରାଗନ୍ତୁ ନାହିଁ।
ଆଜ୍ଞା, ରେଷ୍ଟୁରାଣ୍ଟ ଥିଲା ନା ଆଜ୍ଞା।
ଆପଣଙ୍କର କଣ ଏଇଟା ଅନୁଷ୍ଠାନ ଚାଲିଥିଲା?
ନାଇଁ, ଏ ଯୋଉ ସିଷ୍ଟମ ଦେଖାହଉଛି ଏଥିରେ ମାନେ ଯୋଉ ସିଷ୍ଟମରେ ସବୁ ତିଆରି ହେଇଛି, ସେଥିରେ ନର୍ତ୍ତକୀ ମାନେ ଡ୍ୟାନ୍ସ କରିବା
କେବଳ ରେଷ୍ଟୁରାଣ୍ଟ ଥିଲା, ହୁକା ସହିତ ରେଷ୍ଟୁରାଣ୍ଟ।
ନା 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 ନା, ଗଲତ ଇମେଜ।
ବ୍ୟବସ୍ଥା ରହିଛି, ଯୋଉ ଆପଣଙ୍କର ଯୋଉ ସିଷ୍ଟମ ରହିଛି।
ଆପଣ ଆମର ଗୋଟେ କାମ କରନ୍ତୁ, ଆମର ଇନଷ୍ଟାଗ୍ରାମ ପେଜ ଏବେ ବି ଆକ୍ଟିଭେଟ୍ ଅଛି, ସେଥିରେ ଦେଖିଦେବେ କ'ଣ ଥିଲା।
ଅଗ୍ନି କେମିତି ଲାଗିଲା ବୋଲି ଆପଣ ଖବର ପାଇଛନ୍ତି?
ବାସ୍, ସେଇଟା ସାର୍ ଆମେ ବି ଚାହୁଁଛୁ ଜାଣିବା ପାଇଁ, ଆମେ ବି ଜାଣିବା ପାଇଁ ଚାହୁଁଛୁ।
ଅଗ୍ନି କେମିତି ଲାଗିଲା ବୋଲି
ଆଉ ସାର୍ ଆମେ ଚାହୁଁଛୁ କି ଏଇଟା କେମିତି ଲାଗିଲା। ଆମେ ଭାବୁଛୁ କି ସେ ଯୋଉ ହୋଟେଲର ଯୋଉ ଆଉ ଗୋଟେ ରୁମ୍ ଅଛି, ସେପଟରୁ ବୋଧେ ନିଆଁଟା ସର୍ଟ ସର୍କିଟ। ଆଜ୍ଞା, ଆମର ତ ସବୁ ବନ୍ଦ ଥିଲା, ଆମର ତ ସବୁ ଲାଇଟ୍ ଫାଇଟ୍ ସବୁ ବନ୍ଦ କରାଇକି ଯାଇଥିଲା। ଆମର ଆଜ୍ଞା ବହୁତ ବଡ଼ ଲସ୍ ହେଇଛି।
ହୋଟେଲ
ଆପଣଙ୍କ ପଛପଟେ ଯୋଉ ବୋର୍ଡ ରହିଛି, ସେ ବୋର୍ଡରୁ
ସେଇଟା ସବୁ ବନ୍ଦ ନା, ସେ ତ ସବୁ ଜଳିଗଲାଣି ଆଜ୍ଞା, ଆସୁନି କ୍ୟାମେରାରେ।
ସିସିଟିଭି ଫୁଟେଜ କିଛି ଦେଖିଲେଣି? ସିସିଟିଭି ଫୁଟେଜ କିଛି ଦେଖିଲେଣି?
ହାର୍ଡ
ହାର୍ଡ ଡିସ୍କ ଏବେ ଆମେ ରିକଭର କରିବା ପାଇଁ ଚେଷ୍ଟା କରୁଛୁ ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଜିନିଷ,
ସାର୍ କହୁଛନ୍ତି ଗୋଟେ ପଟେ ଇନ୍ ଥିଲା, ଗୋଟେ ପଟେ ଆଉଟ୍ ଥିଲା।
ନା ନା, ଆମର ଦି ପଟେ ବାଟ ଅଛି, ଜମା ସେ କଥାଟା ନାହିଁ। ଆପଣ ଦେଖିପାରନ୍ତି, ଏଇଠି ଗୋଟେ ଲୁହାର ସିଢି, ସେପଟେ ଗୋଟେ ଆମ ସିମେଣ୍ଟରେ ସିଢି, ସବୁ ପ୍ରୁଫ ଥିଲା, ଫାୟାର ପ୍ରୁଫ ଥିଲା।
ମାନେ ଫାୟାର ପ୍ରୁଫ୍ ଥିଲା? ଫାୟାର ପ୍ରୁଫ୍ ଥିଲା
ତାପରେ ଦି ଦିଟା ଲିଫ୍ଟ ଥିଲା ଆମର, ଏମିତି ନାହିଁ କି ଗୋଟେ ଜିନିଷ।
ସ୍ପ୍ରିଙ୍କଲର ଫିଙ୍କଲର କୌଣସି ଜାଗାରେ ଦେଖାଯାଉନି। ଯୋଉ
ଟ୍ୟାଙ୍କଲର ଆଜ୍ଞା ଗୋଡ଼ ଆମର ନିଜ ପିଲା ନେଇକି ଫାୟାର ବ୍ରିଗେଡ ନିଭେଇଛନ୍ତି, ଯୋଉଟା ଗ୍ୟାସ୍ ଟାଙ୍କି ଗୁଡ଼ା ଥାଏ।
ସେଟା ଗ୍ୟାସ୍ ଥିଲା, କିନ୍ତୁ ଆପଣ ତିନି ମହଲା ଉପରେ ଏତେ ବଡ ଜାଗାରେ ଯେତେବେଳେ କରିଛନ୍ତି, ତାର ସିଷ୍ଟମ ରହିବା କଥା।
ସେ ତ ଆଜ୍ଞା ଯୋଉ ବିଲ୍ଡିଂର ଓନର, ଯୋଉ ପିଓଜେ, ଯୋଉ ଆପଣଙ୍କ ପ୍ୟାରାଡାଇଜ ହୋଟେଲ, ସେଇଟା ତା ଉତ୍ତର ଦେଇପାରିବ।
ଆପଣଙ୍କ ରେଷ୍ଟୁରାଣ୍ଟ? ଆଉ ଗୋଟେ ହୋଟେଲ କୋଉଠି ଥିଲା?
ଆମ ରେଷ୍ଟୁରାଣ୍ଟ, ଆମର ହୋଟେଲ ଏଇଟା ବିଲ୍ଡିଂ ହୋଟେଲଟା ବା ତଳେ ସବୁ ରୁମ୍ ଗୁଡ଼ା ଅଛି।
ନାଇଁ, ମୁଁ ବୁଝିପାରୁଛି।
ମାନେ ତାଙ୍କ ଲାଇସେନ୍ସରେ ଆପଣ ଚଲେଇଥିଲେ?
ଆପଣଙ୍କର ଗୋଟେ ହଉଛି ରିଲାଏନ୍ସ, ଶୁଣନ୍ତୁ, ଗୋଟେ ରିଲାଏନ୍ସର
ତାଙ୍କୁ ତ ଲାଇସେନ୍ସ ଡେଫିନେଟଲି।
ହୋଟେଲ ଲାଇସେନ୍ସରେ ଆପଣ ଚଲେଇଥିଲେ ଏଠି
ଆଉଟଲେଟ୍ ଥିଲା, ଗୋଟେ ରିଲାଏନ୍ସର ଆଉଟଲେଟ୍ ଥିଲା, ଆଉ ଗୋଟେ ଥିଲା ଆମର ଫର୍ଣ୍ଣିଚର,
ଫର୍ଣ୍ଣିଚର?
ପିଓଜି ଫର୍ଣ୍ଣିଚର ଥିଲା, ଆଉ ଗୋଟେ ପ୍ୟାରାଡାଇଜ ହୋଟେଲ।
ହଁ ଥିଲା। ପାରାଡାଇଜ ଆପଣଙ୍କର ନୁହଁ?
ନା ନା ନା, ପ୍ୟାରାଡାଇଜ ହୋଟେଲରୁ ଯୋଉ ଗୋଟେ ରୁମ୍ ପଛପଟୁ କହୁଛନ୍ତି ତାଙ୍କ ପିଲା କି ସାର୍ ଆମେ 8ଟା 9ଟା ବେଳକୁ ଯାଇଥିଲୁ ଗୋଟେ ଏସି ଅନ୍ କରିବା ପାଇଁ, ସେଇଠୁ ବୋଧେ ସର୍ଟ ସର୍କିଟ ହେଇଛି।
ପାରାଡାଇଜ ହୋଟେଲରୁ ନିଆଁ ଲାଗିଛି।
ତ ସେପଟୁ ଯେ ରୁମ୍ ଆପଣ ଦେଖୁଛନ୍ତି, ସେଇଠୁ ନିଆଁଟା ଲାଗିକି ଆମ ରେଷ୍ଟୁରାଣ୍ଟ।
ଆପଣ କିନ୍ତୁ କେବଳ ରେଷ୍ଟୁରାଣ୍ଟଟା ଚଲାଉଥିଲେ?
Yes sir, yes sir, only restaurant.
ଆପଣ ଯୋଉ କଥା କହୁଛନ୍ତି ଲାଇସେନ୍ସ, ଯୋଉ ହୋଟେଲ ଲାଇସେନ୍ସରେ ଆପଣ ଚଲେଇଥିଲେ, ଆପଣଙ୍କ ଲାଇସେନ୍ସ
ହଁ, ଡେଫିନେଟଲି ଆମର ଲାଇସେନ୍ସ ମାନେ ଯୋଉ ଫୁଡ ଲାଇସେନ୍ସ, ଆମର ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ସବୁ ଲାଇସେନ୍ସ ଅଛି ଆମର।
ଆଚ୍ଛା, ତାହେଲେ PCR ଭ୍ୟାନକୁ କାହିଁ 500 ଟଙ୍କା ଲେଖା ପେଡ୍ ହେଇଛି ଆପଣଙ୍କର ବିଲ୍ ଯୋଉଟା?
ସେଇଟା ଆଜ୍ଞା ସାର୍ ପିଲା କ'ଣ କରୁଥିବେ, କ'ଣ ଡାଟା ମ୍ୟାନେଜର, ସେଇଟା ମ୍ୟାନେଜର କହିବ,
ସେ ମ୍ୟାନେଜର।
କୋଉ ସାର୍ ନେଉଥିଲେ ବୋଲି ପଇସା ଆପଣଙ୍କୁ?
ସେଇଟା ଆମେ କେମିତି କହିବୁ ସାର୍?
ଆଚ୍ଛା।
ନିଶ୍ଚିତ ଭାବରେ ଆପଣ ନଳିନୀ ଦେଖୁଥିଲେ ବର୍ତ୍ତମାନର ଇଏ ଯୋଉ ସିଷ୍ଟମ ରହିଛି, ବର୍ତ୍ତମାନ ଏ ସିଷ୍ଟମରେ କିଭଳି ଭାବରେ ଯୋଉ ରହିଛି, ତାଙ୍କର ଯିଏ ରହିଛନ୍ତି ଓନର, ସିଏ ଯାହା କହୁଥିଲେ କାଜୁଆଲିଟି ଘଟିନି, କାଜୁଆଲିଟି କିଛି ହେଇନି, କେବଳ ଅଗ୍ନିକାଣ୍ଡରେ ପ୍ରାୟ 1.5 କୋଟି ଟଙ୍କାର ଯେଉଁ ରହିଛି ଟେବୁଲ, ଚେୟାର ଏବଂ ସିଲିଂ ଏବଂ ଯେଉଁ ସିଷ୍ଟମ ରହିଥିଲା, ସେ ସିଷ୍ଟମ ପୁରା ପୋଡ଼ି ଜଳି ପାଉଁଶ ହେଇଯାଇଛି। ଏବଂ ଇଏ ହେଉଛି ଶେଷ ଦୃଶ୍ୟ। ପାଉଁଶ ଗଦାରୁ ଟିକେ ଯେଉଁ ଯେମିତି ଯେଉଁ ପାଣି ଯେତେବେଳେ ବହିଯାଏ, ପାଣି ଭିତରୁ କୁଟା ଖିଏ ପାଇବା ପାଇଁ ଯେଉଁ ଚେଷ୍ଟା କରାଯାଏ, ସେ ଚେଷ୍ଟାକୁ ବର୍ତ୍ତମାନ ଜାରି ରଖିଛନ୍ତି ଯିଏ ହୋଟେଲ ମାଲିକ। କିନ୍ତୁ ଆମେ ଆଉ ଗୋଟେ ଏକ୍ସକ୍ଲୁସିଭ ଭିଜୁଆଲ ଆମ ଦର୍ଶକମାନଙ୍କୁ ଦେଖେଇବୁ ଯେ ଇଏ ହେଉଛି ଗୋଟିଏ ବିଲ୍। ଆପଣ କ୍ୟାମେରା ପର୍ସନକୁ କହିବି ଟିକେ ଆସିବ। ଏକ୍ସକ୍ଲୁସିଭ ଭିଜୁଆଲ, PCR ଭ୍ୟାନକୁ ଏଇ ହୋଟେଲରୁ 5001 ଟଙ୍କା ଦିଆଯାଇଥିଲା, 5000।
1 rupees, 5001 rupees କିଏ ନେଇଥିଲେ? PCR van ନେଇଥିଲା। କଟା ହେଇଛି 12/7/2025ରେ ଏ ଟଙ୍କା PCR ଭ୍ୟାନ୍କୁ ଦିଆହେଇଛି। ସେ PCR van କିଏ, ଏଠାରୁ କିଏ 5001 ଟଙ୍କା ନେଉଥିଲା? ପ୍ରତି ମାସରେ ସେମାନେ ଆସି 5001 ଟଙ୍କା ଲେଖାଏଁ ଯେଉଁ ନେଉଥିଲେ, ତାର ରିସିପ୍ଟ ଆମ ହାତରେ ଲାଗିଛି। ତେଣୁ PCR van କାହିଁକି ଏଠୁ 5001 ଟଙ୍କା ନେଉଥିଲା, କେଉଁ ଉଦ୍ଦେଶ୍ୟ ରହିଥିଲା PCR ଭ୍ୟାନ୍ର, ତାକୁ ବର୍ତ୍ତମାନ ନେଇକି ବଡ଼ ପ୍ରଶ୍ନ। ଏଠାରେ ଅଗ୍ନି ନିର୍ବାପକ ଯେଉଁ ରହିଛି ସେ ସିଷ୍ଟମ ରହିଥିଲା କି ନାହିଁ, ବାର ଚଲାଇବା ପାଇଁ ଲାଇସେନ୍ସ ରହିଥିଲା କି ନାହିଁ?
ବିଲକୁଲ ନିରଦ, ଆପଣ ଯୋଉ ଏକ୍ସକ୍ଲୁସିଭ ତଥ୍ୟ ସାମ୍ନାକୁ ଆଣୁଛନ୍ତି, ଇଏ ଅନେକ କିଛି ଦିଗକୁ ଇଙ୍ଗିତ କରୁଛି। ଯଦି ହୋଟେଲଟି ସବୁ କିଛି ଠିକଠାକ ଚାଲିଥିଲା, ସବୁ ଲାଇସେନ୍ସ ରହିଥିଲା, ତାହେଲେ PCR ଭ୍ୟାନକୁ କୋଉ ଆଧାରରେ ଏ 5001 ଟଙ୍କା ଦିଆଯାଇଛି? ଅଧିକାରୀଙ୍କୁ ପଚାରି ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ PCR van ବାବଦକୁ କାହିଁକି ପଇସା ଦିଆଯାଇଛି।
ଦେଖନ୍ତୁ, ମାଲିକ ଯିଏ ରହିଛନ୍ତି ସିଏ ଆମେ କିଛି ସମୟ ପୂର୍ବରୁ ଯେମିତି ନେଉଥିଲେ ତାଙ୍କ ପ୍ରତିକ୍ରିୟା, ସିଏ କହିଛନ୍ତି ମୁଁ ଜାଣିନାହିଁ, ମ୍ୟାନେଜର ଥିଲା, ମ୍ୟାନେଜର ବର୍ତ୍ତମାନ ଏଠି ନାହିଁ, ମ୍ୟାନେଜର ଆସିଲେ କହିପାରିବ ସିଏ PCR ଭ୍ୟାନ୍କୁ କାହିଁକି ଟଙ୍କା ଦେଇଛି ଏବଂ ରିସିପ୍ଟ କାହିଁକି କଟା ହେଇଛି ସେ ସମ୍ପର୍କରେ କହିପାରିବ।
ଇଏ ନିଜ ମୁଣ୍ଡରୁ ଦୋଷ ଖସେଇବା ପାଇଁ ଭରପୁର ପ୍ରୟାସ କରାଯାଉଛି କି ନିରଦ?
କିନ୍ତୁ ଯେଉଁ ରହିଛି ରେଷ୍ଟୁରାଣ୍ଟରୁ 5001।
ଘଟଣାସ୍ଥଳରେ ଯେହେତୁ ଆପଣ ଉପସ୍ଥିତ ଅଛନ୍ତି, ଆପଣ ଅନୁଭବ କରୁଛନ୍ତି କି ପରସ୍ପର ଉପରୁ ଦୋଷ ଖସେଇବା ପାଇଁ ଏ ପ୍ରୟାସ?
ନିଶ୍ଚିତ ଭାବରେ ଏହା ପୂର୍ବରୁ ମଧ୍ୟ ଏଇ ବାର ନାଁରେ ଅନେକ ଅଭିଯୋଗ ହେଇଥିଲା ଏବଂ ମାଲିକଙ୍କ କହିବା କଥା ଏଠି ବାର ଚାଲି ନଥିଲା, ରେଷ୍ଟୁରାଣ୍ଟ ଚାଲିଥିଲା। କିନ୍ତୁ ଯାହା ଜଣାପଡ଼ିଛି ଏଠି ବାର ଚାଲୁଥିଲା। ତେଣୁ ବାର ଆଣ୍ଡ ରେଷ୍ଟୁରାଣ୍ଟ, ହୁକା ବାର ଏ ସବୁ କିଛି ଚାଲିଥିଲା। ଏବଂ ଯେଉଁ ସିଷ୍ଟମ ରହିଛି, ଆମେ ଯେମିତି ଆଗରୁ ଦେଖାଉଥିଲେ, ଯେଉଁ ଦୁଇଟି ଗୋଲାକାର ସିଷ୍ଟମ ରହିଛି ଯେଉଁଠିକି ନର୍ତ୍ତକୀମାନେ ତା ଭିତରେ ରହି ଡ୍ୟାନ୍ସ କରୁଥିଲେ। ତଳ ମହଲା ଉପର ମହଲାରେ ଏଠି ଯେଉଁମାନେ ଆସୁଥିଲେ ଦର୍ଶକ ସେମାନେ ବସୁଥିଲେ। ମୁଁ ସେ ଦୃଶ୍ୟକୁ ଆଉ ଥରେ ବି ଦେଖିବାକୁ ଟିକେ ଚେଷ୍ଟା କରିବି, କ୍ୟାମେରା ପର୍ସନ ବସନ୍ତକୁ କହିବି ସେ ସିଷ୍ଟମକୁ ଦେଖାଇବା ପାଇଁ। ଯେଉଁ ରହିଛି ହୁକା ବାର ବୋଲି କୁହାଯାଉଛି, ହୁକା ଚାଲିଥିଲା ଏଠି ବୋଲି କୁହାଯାଉଛି। ଇଏ ହେଉଛି ସେଇ ସ୍ଥାନ। ଇଏ ତ ବର୍ତ୍ତମାନ ଯେଉଁ କାଚ ଗୁଣ୍ଡ ସବୁ ପଡ଼ିଛି, ଫ୍ରିଜ୍ ଯେଉଁ ରହିଛି ସେ ଫ୍ରିଜ୍ ଜଳି ପଡ଼ି ପାଉଁଶ ହେଇଯାଇଛି। ଏବଂ ଇଏ ହେଉଛି ସେଇ ଯେଉଁ ସ୍ଥାନ ଯେଉଁଠି ସିଷ୍ଟମ ହେଇଥିଲା, ୟା ଦେହରେ କାଚ ପୁରା ଲାଗିଥିଲା ଚାରିକରରେ ଏବଂ ଚାରିକରରେ କାଚ ଲାଗି ଏଠି ଯେଉଁମାନେ ଆସୁଥିଲେ ବାରରେ ଯେମିତି ଡ୍ୟାନ୍ସ କରନ୍ତି ସେ ସିଷ୍ଟମ ହେଇଥିଲା। ଏବଂ ୟା ଭିତରେ ଗୋଟିଏ ଗୋଲାକାର ବ୍ୟବସ୍ଥା ଥିଲା, ଏସି ଲାଗିଥିଲା। ଯେଉଁ ଏ ଦେଖନ୍ତୁ ଗୋଟିଏ ଲାଇଟ୍ ଯାହା ପୋଡ଼ି ଜଳି ପାଉଁଶ ହେଇଯାଇଛି। ଏ ଯେଉଁ ଲାଇଟ୍ଟି ଥିଲା ଏଥିରୁ ଚିକମିକ ଆଲୁଅ ବାହାରୁଥିଲା। ଏ ଯେଉଁ ଲାଇଟ୍ ରହିଛି ଏଥିରୁ ଚିକମିକ ଆଲୁଅ ବାହାରୁଥିଲା। ଏବଂ ଏଠି ଗୋଟେ ହୁକା ଥିଲା, ଏଠି ଦେଖନ୍ତୁ ଗୋଟେ ହୁକା, ଏଇଟା ଗୋଟେ ହୁକା। ଏ ହୁକାକୁ ଯୋଡ଼ିଏ ପାଇପ୍ ଲାଗିଥିଲା, ପାଇପ୍ ଧରି ଲୋକମାନେ ଏଠି ହୁକାର ମଜା ନେଉଥିଲେ। ଏବଂ ଇଏ ଯେଉଁ ରହିଛି ସିଷ୍ଟମ ରହିଛି, ସିଷ୍ଟମ ଭିତରେ ଏଠି ଯେଉଁ ରହିଛି ୟା ଭିତରେ ମଧ୍ୟ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଯାହାକୁ କୁହାଯାଉଛି ଏସି ମଧ୍ୟ ରହିଥିଲା, ସେ ସବୁ ଜଳି ପଡ଼ି ପାଉଁଶ ହେଇଯାଇଛି। ଆଉ ଇଏ ଯେଉଁ ରାସ୍ତା ରହିଛି ଗୋଟିଏ ସିଷ୍ଟମରୁ ଆଉ ଗୋଟିଏ ସିଷ୍ଟମକୁ ନର୍ତ୍ତକୀମାନଙ୍କୁ ଯିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା, ଏବଂ ଯେଉଁ ରାତିର ଅନ୍ଧାରରେ ଯେଉଁ ଚିକମିକ ଲାଇଟ୍, ସେ ଲାଇଟ୍ର ବ୍ୟବସ୍ଥା ରହିଥିଲା। ସେ ଲାଇଟ୍ରେ ଯେତେବେଳେ ରଙ୍ଗ ବେରଙ୍ଗର ଲାଇଟ୍ ପଡ଼ୁଥିଲା, ଚାରିକରେ ଘୁରି ବୁଲୁଥିଲା, ସେତେବେଳେ ଦର୍ଶକମାନେ ଏ ବାରରେ ବସି ତାର ମଜା ନେଉଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ଏ ଯେଉଁ ବାରରେ ଲୋକମାନେ ବସୁଥିଲେ ତାଙ୍କର ସୁବିଧା ପାଇଁ କ'ଣ ବ୍ୟବସ୍ଥା କରାଯାଇଥିଲା, ଯେଉଁ ଏକ୍ସାଇଜ୍ ଅବକାରୀ ବିଭାଗର ଲାଇସେନ୍ସ ପ୍ରାପ୍ତ ଥିଲେ କି ନାହିଁ ଏ ବାର, ଏବଂ ଅଗ୍ନିଶମ ବାହିନୀର ପରମିସନ୍ ଥିଲା କି ନାହିଁ, ଅଗ୍ନିଶମ ବାହିନୀର ସିଷ୍ଟମ ଲାଗିଥିଲା କି ନାହିଁ, ତାକୁ ତ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଅଗ୍ନିଶମ ବାହିନୀର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ତାକୁ ତଦନ୍ତ କରିବେ ଏବଂ ତଦନ୍ତ ପରେ ଯଦି କିଛି ସେଭଳି ନଥାଏ ତାହେଲେ ମାଲିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ନାହିଁ ତାହା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଯେଉଁ ରହିଛି ଏଠି ଯେଉଁ ଅଗ୍ନିକାଣ୍ଡ ଘଟିଛି, ଅଗ୍ନିକାଣ୍ଡରେ
ବିଲକୁଲ ନିରଦ, କିନ୍ତୁ ଏଠି ବଡ଼ ପ୍ରଶ୍ନ, ଏତେ ବଡ଼ ଘଟଣା ଘଟିଯିବା ପରେ ମାଲିକ ଯେତେବେଳେ ସେଠି ଉପସ୍ଥିତ ଅଛନ୍ତି, ଏଫଆଇଆର ଦେବେ କି ନାହିଁ ଇଏ ବଡ଼ ପ୍ରଶ୍ନ। କାରଣ ସେ କହୁଛନ୍ତି ମ୍ୟାନେଜର ଜାଣିଥିବେ। ମ୍ୟାନେଜର ମାଲିକଙ୍କ ବିନା ଅନୁମତିରେ କିଭଳି ଭାବରେ PCR ଭ୍ୟାନକୁ 5000 ଟଙ୍କା ଦଉଥିଲେ, ଇଏ ତ ଆହୁରି ଅନେକ କିଛି ସନ୍ଦେହ ସୃଷ୍ଟି କରୁଛି। ଏବଂ କେତେ ସମୟ ଭିତରେ ମ୍ୟାନେଜର ଆସି ପହଞ୍ଚିବେ, ମାଲିକ ଏ ବାବଦରେ ପୋଲିସକୁ ତଦନ୍ତ ପାଇଁ ସହଯୋଗ ବା ସହାୟତା କରିବେ, କ'ଣ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ, ସେ ସମ୍ପର୍କରେ ମ୍ୟାନେଜର କୁଆଡ଼େ ଯାଇଛନ୍ତି, କେଉଁଠି ରହିଛନ୍ତି, ସେ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। ଏବଂ ଯେଉଁ ରହିଛି ସିଷ୍ଟମ ରହିଛି, ସେ ସିଷ୍ଟମରେ ଯଦି ମ୍ୟାନେଜର ଆସି ପହଞ୍ଚନ୍ତି ତାହେଲେ ଆମେ ତାଙ୍କୁ ପଚାରିଲେ, ଯେମିତି ମାଲିକ କହିଲେ ଯେ ମ୍ୟାନେଜରଙ୍କୁ ପଚାରିଲେ ପ୍ରକୃତ ତଥ୍ୟ ଜଣାପଡ଼ିବ। ଏ ଯେଉଁ ଆମ ହାତରେ ଏକ୍ସକ୍ଲୁସିଭ ରିସିପ୍ଟ ଲାଗିଛି, ସେ ରିସିପ୍ଟରେ ଯେଉଁ 5001 ଟଙ୍କା ପିସିଆରକୁ ଦିଆଯାଇଛି, ସିଏ କେତେ ନମ୍ବର ପିସିଆର ଭ୍ୟାନ୍କୁ ଦେଇଥିଲେ ପଇସା, କେଉଁ ଲୋକ ଆସି ଏଠି ଗ୍ରହଣ କରୁଥିଲା, ପ୍ରତି ମାସରେ ତାଙ୍କର ରିସିପ୍ଟ କଟାଯାଉଥିଲା ଏବଂ ପିସିଆର ଭ୍ୟାନ୍ ଏଠୁ ଆସି ଅର୍ଥ ନେଉଥିଲା। ଏଇ ଯେଉଁ ବର୍ତ୍ତମାନ ଆମ ହାତରେ ତଥ୍ୟ ଲାଗିଛି, ସେ ବ୍ୟକ୍ତି କିଏ, କିଏ ଆସି ଏଠୁ ପଇସା ନେଉଥିଲା ଏବଂ ଏଥିରେ ଲାଇସେନ୍ସ ନଥାଇ ମଧ୍ୟ କିଭଳି ଏତେ ଦିନ ପର୍ଯ୍ୟନ୍ତ ଏ ହୁକା ବାର ହେଉ କିମ୍ବା ଡ୍ୟାନ୍ସ ବାର ହେଉ କିମ୍ବା ବାର ହେଉ ଚାଲିଥିଲା କେମିତି?
ବିଲକୁଲ, ମାଲିକ ବାର ଶବ୍ଦଟି ଶୁଣୁଥିଲେ କାହିଁକି ଚିହିଁକି ଉଠୁଥିଲେ, ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି।
ଖାଦ୍ୟପେୟର ବ୍ୟବସ୍ଥା, ରେଷ୍ଟୁରାଣ୍ଟ ଚାଲିପାରିବ, ରେଷ୍ଟୁରାଣ୍ଟ ଚାଲିବାରେ।
ବଡ଼ କଥା ହେଉଛି ତାଙ୍କ କହିବା କଥା, ଯେତିକି ତାଙ୍କ ପ୍ରତିକ୍ରିୟାକୁ ଯଦି ଆମେ ଆଧାର କରିବା ଯେ ସେଇ ସ୍ଥାନରେ ଜଣଙ୍କ ସହିତ ଝଗଡ଼ା ହେଉଛି କିନ୍ତୁ ତାଙ୍କ ହୋଟେଲ ବଦନାମ ହେଉଛି। ଟିକେ ଯଦି ସମ୍ଭବ ହେଇପାରୁଛି ମାଲିକଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ ଯେ ଇଏ ସ୍ଥିତି କାହିଁକି ଉପୁଜିଲା ଏବଂ ବାରର ଶବ୍ଦ ଶୁଣିବା ପରେ କାହିଁକି ଏଭଳି ସେ ଚିହିଁକି ଉଠୁଛନ୍ତି, ଟିକେ ପଚାରି ବୁଝନ୍ତୁ ତ ଯଦି ସମ୍ଭବ ହେଇପାରୁଛି।
ଦେଖନ୍ତୁ, ବର୍ତ୍ତମାନ ଯିଏ ମାଲିକ ଥିଲେ ସେ ଏଠାରୁ ପଳେଇଲେଣି।
ଓକେ,
ତାଙ୍କର ଯେଉଁମାନେ ସହଯୋଗୀ ଥିଲେ, ଯେଉଁମାନେ ଆସିଥିଲେ ତାଙ୍କ ସାଙ୍ଗରେ, ତାଙ୍କୁ ସେମାନେ ଡାକିକି ନେଇଯାଇଛନ୍ତି ଏବଂ ସେ ଏଠାରୁ ପଳେଇ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି ପାଉଁଶ ଗଦାରେ ଠିଆ ହେଇଛି ଏ ଯେଉଁ ରଙ୍ଗ ବେରଙ୍ଗ ଚିକମିକ ରାତିରେ ଲୋକମାନଙ୍କୁ ଆମୋଦ ପ୍ରମୋଦରେ ଭରି ଦେଉଥିଲା ସେ ଯେଉଁ ହୋଟେଲ ବାର ରେଷ୍ଟୁରାଣ୍ଟ ଏବେ ପାଉଁଶ ଗଦାରେ ପରିଣତ ହେଇଛି ଏବଂ ଆଶା କରାଯାଉଛି।
ବିଲକୁଲ ନଜର ରଖିଥାନ୍ତୁ ନିରଦ ଏହି ଘଟଣା ଉପରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ପିସିଆର ଭ୍ୟାନ୍ ପାଇଁ 5001 ଟଙ୍କା ଦିଆଯାଇଛି, ସେ ଭ୍ୟାନ୍ ଗାଡ଼ିର ନମ୍ବର କେତେ, କୋଉ ଅଧିକାରୀ ଆସିକି ନେଉଥିଲେ, ଇଏ ବଡ଼ ପ୍ରଶ୍ନ। ଏବଂ ସବୁଠୁ ବଡ଼ କଥା, ଯଦି ମ୍ୟାନେଜର ଏ ବାବଦରେ ଜାଣିଥିଲେ ତାହେଲେ ମାଲିକ କେମିତି ଜାଣିପାରିନଥିଲେ, ଇଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଅନ୍ତତଃ ଏ ଦିଗରେ ସ୍ପଷ୍ଟତା ଆସିବା ଦରକାର।